କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରୁ ମାତ୍ର 5 କିଲୋମିଟର ଦୂରରେ NH 59 ଜାତୀୟ ରାଜପଥ କଡ଼ରେ ଅବସ୍ଥିତ କିନାରୀପଡ଼ା ଗ୍ରାମବାସୀ, ଯାହାକି ସ୍ୱାଧୀନତାର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଅନ୍ଧାର ଘେରରେ କିନାରୀପଡ଼ା ଗ୍ରାମବାସୀ। କିନାରୀପଡ଼ା ଗ୍ରାମବାସୀର ବାସିନ୍ଦା ତୁମୁଡ଼ିବନ୍ଧ ପ୍ରଶାସନଙ୍କ ଆଗରେ ଗୁହାରି କରିଲେ ପ୍ରଶାସନ ଶୁଣୁନଥିବା କଥା ମଧ୍ୟ କହିଛନ୍ତି ଗ୍ରାମବାସୀ। କିନାରୀପଡ଼ା ଗ୍ରାମର ସମସ୍ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଦାୟୀ କିଏ ରହିବ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି।
ଏଇଠି ତ ଆମେ ଯାହା କିଛି କାଠ ଜାଳିକି ରହୁଛୁ। ପିଲାମାନେ ସ୍କୁଲ ଯାଇକିରି ଘରକୁ ରହୁଛନ୍ତି। ଆଉ 5ଟା ହେଲେ ତ ଆଉ ପଢ଼ାପଢ଼ି ବି କିଛି ନାହିଁ, ଆଉ କିରୋସିନ ବି ମିଳୁନାହିଁ। ପଇସା ପତ୍ର ବି ନ ପାଇଲେ ବି ଆମେ ବାକି ବକର ବି ହେଇକିରି କିରୋସିନ ବି ଆଣିଥାନ୍ତୁ। ହେଲେ କିରୋସିନ ବି ଟିକେ ସର୍ଟେଜ୍, ଆଉ ଲାଇନ୍ ଟୁ ଲାଇନ୍ ନାହିଁ ଆଜ୍ଞା, ସବୁ ମୃତ ହେଇକିରି ଅଛି। ସାର୍ ମାନେ କେତେ ପଢ଼େଇବେ? ଦିନରେ ପଢ଼େଇବେ, ରାତିରେ ପଢ଼ିବା କଥା ସେମାନେ। ହେଲେ ଆଲୁଅ ନାହିଁ, କେମିତି କରି ପଢ଼ିବେ ସାର୍? ଆମେ ବି ପିଲାମାନଙ୍କୁ କହି ପାରୁନାହୁଁ। ଆମେ କେମିତି କରି ପଢ଼ିବୁ ବାବା ବୋଲି କହୁଛନ୍ତି। ସେଇଟା ହେଉଛି ଆମର ଏକା ବାଧି ଯାଉଛି ଆମକୁ। ତ ସାର୍ମାନଙ୍କୁ ବି, MLA ମାନଙ୍କୁ ବି କହିଲୁ, ସାର୍ ଦେଖନ୍ତୁ, ଆମ ଗାଁରେ ଲାଇନ୍ ନାହିଁ, ଆପଣ ହେଲେ ଟିକେ ସୁବିଧା କରିଦିଅ ବୋଲି କହୁଛନ୍ତି ସାର୍। ହେଲେ ଆମ ହାତରେ ତ କିଛି ହେବନି, ତ ଲୋକଙ୍କୁ ଏକା ବଡ଼ ଲୋକଙ୍କୁ କହି ଦେଖୁଛୁ, ସେଇଟା ବି ହେଇପାରୁନି। ସେଇଟା ଜେଇକୁ ସେ ଦିନେ ଆସିଥିଲେ, ସେମାନେ କହିଲେ, ହେଲେ ସାର୍ ଏତେଟା କମା ପଡ଼ିବ ବୋଲେ ମୁଁ ବ୍ରହ୍ମପୁରରେ ଅଛି, ମୁଁ ଆସିବି। ଆଗରୁ ତ ଆମେ ଜେଇକୁ ଭେଟିନି ସାର୍। ସେଇଟା ଜେଇକୁ ଭେଟିନୁ, ସେ ଜେଇ କେତେବେଳେ ବି ଲାଇନ୍ ଅଫିସରେ ନାହିଁ, ଇଆଡ଼େ ସିଆଡ଼େ ଯାଉଛି।
ଏଠି ଜେଜେବାପା ମାନେ ଥିଲେ ସେ ଆଗରୁ, କିନ୍ତୁ ସେଇଠି ଯେଉଁ ରହିଗଲେ, ଏମିତି ଲେଖାପଢ଼ା ହେଇକରି ତ ପିଲାମାନେ ପାଠ ପଢ଼ିଲେ ନାହିଁ। ଆମେ ସେ ଆଗରୁ ଟିକେ ଡରିକି ପାଠ ପଢ଼ିଲେ ନାହିଁ। ତାପରେ ଏବେ ପିଲାମାନେ ପଢ଼ି ପାରୁନାହାନ୍ତି। ଆଉ ଟ୍ୟୁସନ୍ କରାଇବା ହେଲେ କହୁଛନ୍ତି ଯେ ଟ୍ୟୁସନ୍ କେମିତି କରିବା, ଆମେ ଆଲୋ ହେଉନାହିଁ ବୋଲି କହୁଛନ୍ତି ପିଲାମାନେ। ତେଣୁକି ଯେତିକି ହେଲା ହେଲେ ପାଠ ପଢ଼ିଛନ୍ତି, ମାଷ୍ଟରମାନେ ପାଖକୁ ଆଇଲେ ସନ୍ଧ୍ୟା ହେଲେ, ବାବୁ ଟ୍ୟୁସନ୍ ଟିକେ କରରେ ବୋଲେ କେମିତି ଆଲୋ କରିବୁ ଆମେ, ଡୁବୁରିରେ କେମିତି ଆଲୋ କରିବୁ ବୋଲି କହୁଛନ୍ତି। ଜେଇକି ଟୋଟାଲ୍ ଦିଆ ହେଇନାହିଁ ଆଗରୁ।
ଜେଇକୁ ଦେଇଥିଲେ, କ'ଣ ହେଲା?
ଜେଇକୁ ଦେଇଥିଲେ ଯେ ହବ ବୋଲି କହୁଛନ୍ତି। ଆଉ ଫୋନ୍ କଲେ କହୁଛନ୍ତି ଯେ ମୁଁ ଅଛି ଭୁବନେଶ୍ୱରରୁ, ମୁଁ ଆସିପାରିବି ନାହିଁ, ଆଉ ଆଇଲେ ତ ସେଇଟା କାମଟା ପକେଇବି ବୋଲି କହୁଛନ୍ତି। ପିଲାମାନେ ମୂର୍ଖ ଯିବା ହେବେ କି କେମିତି? ପାଠ ନ ପଢ଼ିଲେ କେମିତି ହେବେ? ଆଲୁଅ ହେଲେ ତ ପାଠ ପଢ଼ିବେ, ଆଲୁଅ ନହେଲେ ତ ପାଠ ପଢ଼ିବେ ନାହିଁ ନା।
କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।